ବେସିକାଲି ପାରା ଆମର ଲଙ୍ଗସର ଗୋଟେ ଫାଇବ୍ରୋଟିକ୍ ଲଙ୍ଗ ଡିଜିଜ୍ କରେ, ତାକୁ ଆମେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ କହିଥାଉ। ତ ପାରା ୟୁଜୁଆଲି ଯେଉଁମାନେ ପିଜନ୍ ଫିଡ଼ର, ମାନେ ଯେଉଁମାନେ ରାସ୍ତାରେ ପାରାମାନଙ୍କୁ ଖାଦ୍ୟ ଦିଅନ୍ତି, ସବୁବେଳେ ରେଗୁଲାରଲି ଖାଦ୍ୟ ଦିଅନ୍ତି, କିମ୍ବା ଯାହାର ଘର ବାଲକୋନି କିମ୍ବା ଛାତରେ ସବୁବେଳେ ପାରା ଆସୁଥାଏ ବା ବାଲକୋନିରେ ସବୁବେଳେ ପାରା ଘର କରି ରହିଥାଏ, ସେମାନଙ୍କ କେସ୍ରେ ଆମେ ଦେଖିଛୁ ସେମାନଙ୍କର କନଷ୍ଟାଣ୍ଟଲି ତାଙ୍କର ଏକ୍ସକ୍ରିଟା ଆଣ୍ଡ ତାଙ୍କର ଫର୍ର ଏକ୍ସପୋଜର୍ ପଡ଼ିଥାଏ। ତାଙ୍କର ଯେଉଁ ପର ଥାଏ, ପରର ପ୍ରୋଟିନ୍ ଆଉ ତାଙ୍କର ଯେଉଁ ମଳତ୍ୟାଗ କରନ୍ତି ତାର ପ୍ରୋଟିନ୍ ଯୋଗୁଁ ଜଣ ଜଣଙ୍କର ଶରୀରରେ ତାର ସାଇଡ଼୍ ରିଆକ୍ସନ୍ ଦେଖେଇଥାଏ। ତାକୁ ଆମେ ହାଇପର ସେନ୍ସିଟିଭ୍ ରିଆକ୍ସନ୍ କହୁ। ଯେମିତି ଆମର ଜଣ ଜଣଙ୍କର ଅଣ୍ଡା ଖାଇଲେ ଆଲର୍ଜି ହୁଏ, ତ ସେଇଭଳି ଆମେ କହିପାରିବା ସେଇ ପ୍ରୋଟିନ୍ ଯୋଗୁଁ ଆମର ଫୁସଫୁସରେ ଆଲର୍ଜି ଭଳି ରୋଗ ହେଇଥାଏ, ଯାହାଫଳରେ କ'ଣ ହୁଏ, ଫୁସଫୁସର ଆର୍କିଟେକ୍ଚରାଲ ଡ୍ୟାମେଜ୍ ଘଟେ, ନର୍ମାଲ ଫୁସଫୁସରେ ଫାଇବ୍ରୋସିସ୍ ଡେଭଲପ୍ ହୁଏ, ଯାହାଫଳରେ ପେସେଣ୍ଟଟି ଧୀରେ ଧୀରେ ତାକୁ ଧଇଁସଇଁ ଲାଗିବା ଆଉ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିବା, କିଛି କାମ କରିଦେଲେ ଧଇଁସଇଁ ହେଇଯିବା, ଏଇଭଳି ସମସ୍ୟା ଦେଖାଯାଇଥାଏ। ତେଣୁ ଆମକୁ ପାରାମାନଙ୍କ ଯୋଗୁଁ ଏଇ ହେଉଥିବା ରୋଗକୁ ଆମେ ମେଡ଼ିକାଲ ଟର୍ମରେ ହାଇପର ସେନ୍ସିଟିଭ୍ ନିମୋନାଇଟିସ୍ କହିଥାଉ। ବେସିକାଲି ଆର ଟ୍ରିଟମେଣ୍ଟ ତ ବହୁତ ଏକ୍ସଟେନ୍ସିଭ୍ ଅଛି, କିନ୍ତୁ ପ୍ରିକସନ୍ ହେଉଛି ମେନ୍ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ। କାରଣ ଥରେ ଯଦି ଲଙ୍ଗରେ ଫାଇବ୍ରୋସିସ୍ ହେଲା, ତାହେଲେ ସେ କମ୍ପ୍ଲିଟ୍ ରିଭର୍ସାଲ୍ ହୁଏ ନାହିଁ। ତେଣୁ ଆମେ ସବୁବେଳେ ପେସେଣ୍ଟମାନଙ୍କୁ କହୁ କି ନିଜ ଘର ପାଖରେ ପିଜନ୍ମାନଙ୍କୁ ଖୁଆଇବା କଥା ନୁହେଁ, କି ନିଜ ବାଲକୋନିରେ ଯଦି ବସୁଛନ୍ତି ପାରାମାନେ, ତାହେଲେ ସେଇଟାକୁ କେମିତି ଆଭଏଡ଼ କରିହେବ। ସେଠି ଧର ସେମାନେ କୌଣସି ପ୍ରକାର ଜାଲି ଲଗାନ୍ତୁ କି କୌଣସି ପ୍ରକାର ସ୍ପାଇକ୍ ଲଗାନ୍ତୁ, they should avoid pigeon exposure। କାରଣ ପିଜନ୍ ଏକ୍ସପୋଜର୍ ଅନଡାଉଟଫୁଲି ବହୁତ ଜାଗାରେ ଲୋକମାନେ ଜାଣିପାରନ୍ତିନି ଆଣ୍ଡ ବହୁ ବର୍ଷ ଧରି ତା'ର ଏକ୍ସପୋଜର୍ ପାଇ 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 ଲାଟର ଷ୍ଟେଜ୍ରେ ଲଙ୍ଗ ଫାଇବ୍ରୋସିସ୍ର ଶିକାର ହେଇଥାନ୍ତି। ଆଉ ଇଗ୍ନୋରାନ୍ସ ଯୋଗୁଁ ଏଇ ରୋଗଟି ବଢ଼ିଛି। ୟୁଜୁଆଲି ଯଦି ଆପଣ ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି କି ଦେଉଛନ୍ତି, ମୋଷ୍ଟଲି ନିଜ ଘରଠୁ ଦୂରରେ ରୋଡ଼ରେ ଯଦି କିଛି ସମୟ ପାଇଁ ଦେଇ ଦେଇକି ଆସିବେ, ଭଲ କଥା। କିନ୍ତୁ ଆପଣଙ୍କ ବସତି ଯେଉଁଠି ରହୁଛନ୍ତି ସେଇ ପାଖରେ ନ ହେବାଟା ନିଶ୍ଚିନ୍ତ ଭାବରେ ସେଥିପ୍ରତି ଧ୍ୟାନ ଦେବେ। କାରଣ କନଷ୍ଟାଣ୍ଟ ଯଦି ଏକ୍ସପୋଜର୍ ରହିଲା, ତାହେଲେ it will lead to hyper sensitive pneumonitis। First କଥା ହେଲା, ଯେଉଁମାନେ ସମସ୍ତେ ପାରା ପାଳନ୍ତି, ସମସ୍ତଙ୍କୁ ଏ ରୋଗ ହୁଏ ନାହିଁ। ଜଣ ଜଣଙ୍କୁ ଯେଉଁମାନେ ସେଇ ପ୍ରୋଟିନ୍ ପ୍ରତି ଆଲର୍ଜିକ୍ ଥାଏ ତାଙ୍କ ଶରୀର, ସେଇମାନଙ୍କୁ ହାଇପରସେନ୍ସିଟିଭ୍ ନିମୋନାଇଟିସ୍ ହୁଏ। ଆଉ ମୁଖ୍ୟତଃ ଆର ପ୍ରେଜେଣ୍ଟେସନ୍ ଟିକେ ଲେଟ୍। ୟୁଜୁଆଲି ଜଣ ଜଣଙ୍କୁ ଆକ୍ୟୁଟ୍ ହାଇପରସେନ୍ସିଟିଭ୍ ନିମୋନାଇଟିସ୍ ହୋଇଥାଏ, ଯେଉଁଟାକି ଆମର 4 ସପ୍ତାହରୁ 4 ମାସ ଭିତରେ ଆମକୁ ୟୁଜୁଆଲି ସେମାନେ ଫିଲ୍ କରିପାରନ୍ତି। କିନ୍ତୁ ବହୁତ କେସ୍ରେ ଏଇଟା ସେଇ ଆକ୍ୟୁଟ୍ ଫେଜ୍ଟା ଆମର ହାଇଡ଼୍ ହେଇକି ଥାଏ। ଲୋକ ସେତେ ଯେହେତୁ ଫିଜିକାଲି ଆକ୍ଟିଭ୍ ନଥାନ୍ତି, ସେମାନଙ୍କୁ ଲେଟ୍ ଷ୍ଟେଜ୍ରେ ଜଣାପଡ଼େ। 4 ମାସରୁ 6 ମାସ ତାଙ୍କୁ ଟାଇମ୍ ଲାଗିଥାଏ ଏକ୍ସପୋଜର୍ ପରେ ସେମାନଙ୍କୁ ସିମ୍ପଟମ୍ସ ହେବା ପାଇଁ। ତ ୟୁଜୁଆଲି ଲୋକମାନେ ତାକୁ ସାମାନ୍ୟ କାଶ, ଥଣ୍ଡା ବୋଲି କହିକି ଆହୁରି ଇଗ୍ନୋର କରନ୍ତି। ତ ୟୁଜୁଆଲି ଆମ ପାଖକୁ ରୋଗୀ ଆସିଲା ବେଳକୁ ଅଲମୋଷ୍ଟ ବର୍ଷେ 2 ବର୍ଷର ରୋଗ ଧରିକି ଆସିଥାନ୍ତି, ଯେତେବେଳକୁ ଲଙ୍ଗସରେ ଅଲରେଡ଼ି ଫାଇବ୍ରୋସିସ୍ ସେଟ୍ ହେଇସାରିଥାଏ। ତେଣୁ ସେତେବେଳକୁ ଟ୍ରିଟମେଣ୍ଟ କଲେ ବି କମ୍ପ୍ଲିଟ୍ ରିଲିଫ୍ ମିଳିନଥାଏ। ତେଣୁ ଯଦି ବି କୌଣସି ବ୍ୟକ୍ତି ବିଶେଷ ପାରା ପାଳିଛନ୍ତି ଏବଂ ସେମାନଙ୍କୁ କୌଣସି କାରଣରୁ ଧଇଁସଇଁ ଲାଗୁଛି ବା କାଶ ହେଉଛି, ସେ ଫିଲ୍ କରୁଛନ୍ତି, ସୋ ଇମିଡ଼ିଏଟଲି ସେମାନେ ନିଜର ଟେଷ୍ଟ କରାଇ ନେବା କଥା ଆଉ ଯଥାସମ୍ଭବ ସେ ପାରାଠୁ ଦୂରେଇ ଯିବା କଥା।